ନମସ୍କାର, ମୁଁ ଧରମ ସିଂ ପ୍ରଥମ ଥର ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର କାର୍ଯ୍ୟକ୍ରମ ଭର୍ତ୍ତିଆ ତେଲଭାଜି ପ୍ରେଜେଣ୍ଟସ୍ ଆଜିର ବିଚାର। ଚାଲନ୍ତୁ ଆରମ୍ଭ କରିବା। ମୋ ନାଁ ଧରମ ସିଂ। ମୋ ସ୍ଥାନ ଦେଉଳା ସ୍ଥିତ ବୀରପାଲିଆ ଗ୍ରାମରେ ଥିବା ନଳି ଛକ ପାଖରେ ଏକ ଗଡ଼ିଆ ପାଖରେ ମୋ ଘର। ତ ମୋତେ ତ ଏବେ ଜାଣିସାରିଛନ୍ତି। ଏବେ ମୋ ପାଖରେ ବସିଥିବା ଏକ ବରିଷ୍ଠ ଓକିଲ, ଯାହାଙ୍କ ନାଁ ଗୌତମ ଦାସ। ପାଖାପାଖି ସେ 5ଟା କେସ୍ ଲଢ଼ିଛନ୍ତି ଏବଂ ସେଥିରୁ ଗୋଟେ ଜିତିଛନ୍ତି ଏବଂ 4ଟା ଯାକ ହାରିସାରିଛନ୍ତି। ସେଥିପାଇଁ ଆଜି ଆମେ ତାଙ୍କୁ ଡାକିଛୁ, କାରଣ ଆମ ବଜେଟ୍ ଟିକେ କମ୍। ଏବଂ ଆପଣ ଟିକେ ପରିଚୟ ଆପଣ ଦିଅନ୍ତୁ।
ନମସ୍କାର, ମୁଁ ଗୌତମ ଦାସ। ଆପଣମାନେ ତ ଜାଣିପାରୁଥିବେ, ମୁଁ ଗୋଟେ ବହୁତ ଭଲ ଓକିଲ। ଚାରି ଚାରିଟା କେସ୍ରେ ଆମେ ହାରିଛୁ, ଗୋଟେ ମାତ୍ର ଜିତିଛୁ। ସେଥିପାଇଁ ମୋତେ ଆଜି ସାର୍ ମୋତେ ବହୁତ ଆଦର୍ଶରେ ଡାକିଛନ୍ତି ଏ କେସ୍ଟିକୁ ଲଢ଼ିବା ପାଇଁ। ଆଉ ଯାହାକିନା ମୁଁ ଆଜି ସେ କେସ୍ଟା ବହୁତ ଭଲ ଭାବରେ ଲଢ଼େଇବି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଇଏ ମୋ ପାଖରେ ବସିଛନ୍ତି ଏକ ବହୁତ ବରିଷ୍ଠ ଓକିଲ।
ସାର୍, ସେତିକି ଥାଉ। ଆଜିକାର କେସ୍ଟା କ'ଣ କହୁନାହାନ୍ତି? ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ଠିକ୍ ଅଛି। ଏ ଯେ ଆମର ଯେ ଘଇତାମାରି ପଞ୍ଚାୟତ।
ହଁ ସାର୍।
ଘଇତାମାରି ପଞ୍ଚାୟତରେ ଥିବା ଖୋଲାଖାଇ ଗ୍ରାମର ଝଣ୍ଟୁ ପ୍ରଧାନ, ତାଙ୍କ ନାଁରେ ଗୋଟେ କେସ୍ ନୁହେଁ, କେତେ ଶହ ଶହ କେସ୍, ମର୍ଡ଼ର, ଚୋରି, ଡକାୟତ କିସ କିସ ନ କରିଛନ୍ତି।
ହଁ ସାର୍।
ସେଥିପାଇଁ ଆଜି ତାଙ୍କ ନାଁରେ ଗୋଟେ ବିଚାର ବସିବ ହେଲା। ତ ଆମେ ତାକୁ ଡାକିଛୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ହଉ, ଚାଲ ବିଚାର ଷ୍ଟାର୍ଟ କରିଦେବା ତାହେଲେ ଭାବୁଛନ୍ତି। ବିଚାର କରିବା ଆଗରୁ ସାର୍ ଟିକେ କୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ସେଟା ଆମେ କ'ଣ କରିବୁ, ସେଟା ତ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି। ହଉ ଠିକ୍ ଅଛି, ଯଦି ତୁମେ କହୁଛ ତାହେଲେ କହିଦେବା। ତ ସମସ୍ତ ଦର୍ଶକ ବନ୍ଧୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ।
ନିହାତି।
ଧନ୍ୟବାଦ। ଆରେ ଆରେ ଆରେ, ଆପଣ ଏମିତି ନଇଁ ନଇଁ କ'ଣ ପାଇଁ ଚାଲୁଛନ୍ତି?
ଏଇଠି ଧରନ୍ତୁ, ଏଇଠି ଧରନ୍ତୁ, ଏଇଠି ଧରନ୍ତୁ।
ଏଇଟା ତ
ହଁ, ଏଇଟା ଧରନ୍ତୁ।
ନା ନା, ଝାଡ଼ତେ ହେବନି, ସେ ଆମ ଝାଡ଼ିକି ପୁରା ସଫା କରିକି ରଖିଛେ।
ମୁଁ ଝାଡ଼ିବି, ମୁଁ ଝାଡ଼ିବି। ଆପଣ ମୋତେ ଜ୍ଞାନ ଦେଇତେ, ମୁଁ ଝାଡ଼ିବି।
ଆପଣ ସେଇ ଝଣ୍ଟୁ ପ୍ରଧାନ ତ?
ନା, ମୁଁ ଝଣ୍ଟୁ ନୁହେଁ, ମୁଁ ହେଉଛି ଗୁଟକା, ଗୁଟକା ରାଜ। ମୋ ଭାଇ ଆସୁଛନ୍ତି, ପଚାର। ଭାଇ ହାଜିର।
ଗ୍ୟାଙ୍ଗଷ୍ଟର ମାନଙ୍କ ଭିତରେ ସବୁଠୁ ହ୍ୟାଣ୍ଡସମ୍ ଆଉ ସବୁଠୁ ଖତରନାକ ଅଭୟ ମହାନ୍ତି ବାବା, କଳା ଦୁନିଆର ବେତାଜ ବାଦଶାହ। ଯେମିତି ଇଣ୍ଟେଲିଜେଣ୍ଟ ସେମିତି କ୍ଲେଭର। ସାହସ ୟାର ସବୁଠୁ ବଡ଼ ଶକ୍ତି। ଏବେ ସହର ୟାରି କଣ୍ଟ୍ରୋଲରେ।
ଭାଇ, ଗୁଟକା କାହିଁ ଗଲେ ଭାଇ?
ହଁ ଭାଇ, ହଁ ଭାଇ, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ଅଛି, ଅଛି। ମୋ ଜିନିଷ ଦଉନ୍ତୁ, ମୋ ଜିନିଷ ଦଉନ୍ତୁ, ଜିନିଷ ଦଉନ୍ତୁ।
ଏ ଜିନିଷ ଦିଅ।
ମୋ ହତିଆରଟା ସବୁ ରଖିଦେଉଛନ୍ତି କ'ଣ?
ଏବେ ବୁଝାବେ ଏ ତୁ ବୁଝୁନୁ କାଣା? ଏଠି ମର୍ଡର କରିଦେମି,
ଇଏ ଏଇଟା ଏତେ ବଡ଼ ମର୍ଡର କରିଯାଇଛେ।
ରୁହ ରୁହ ରୁହ, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ,
ମର୍ଡର କରିଦେମି।
ବାବା, ମୋ ଜିନିଷ ତୁମେ ନେଇକି ରଖିଦେଉଛ।
ଆଗ ପାଖ ହୁଅନି।
ଚୁପ୍ କରିକି ଟିକେ ରୁହ, ଟିକେ ରହିଯା।
ହଁ, ଟିକେ ରୁହନ୍ତୁ, ବିଚାର ହବ ଆଜି।
କ'ଣ ପାଇଁ ମୋତେ ଡାକୁଛନ୍ତି? ମୋତେ ଜାଣିଛନ୍ତି କିଏ?
ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ସେଥିପାଇଁ ଆଜି ଆପଣଙ୍କୁ ଡକାଯାଇଛି ଏଠି।
ଗୋଟେ ନୁହେଁ, ଦୁଇଟା ନୁହେଁ, ଚାରିଟା ନୁହେଁ, ହଜାର ହଜାର ଅଭିଯୋଗ ଆସିଛି।
भाईजान, कुछ ज्यादा नहीं हो गया ये?
ଗୁଣ୍ଡାଗର୍ଦି, ମାରପିଟ, ହାଣକାଟ, କ'ଣ ଏମିତି ଛୁଟଲୁ ଭଳିଆ କ'ଣ ଆପଣ ହେଉଛନ୍ତି?
ଭାଇ, ଅଭିଯୋଗ କିଏ ଦେଇଛି?
ଏଇ ଅଭିଯୋଗ କିଏ ଦେଲା? ତା ନାଁଟା ଖାଲି କୁହ, ସିଧା ତାକୁ ମାରିଦେମି। ମୁଁ ମୋ ଧର୍ମ ତାକୁ ମାରିଦେମି।
ନା ନା,
ରହିଯା, ବସ ଏଠି,
ହଁ, ରୁହନ୍ତୁ।
ମୁଁ ଆଜି
ବସ, ବସ। ଖାଲି
सिस्टम पार देंगे।
ହଁ ହଁ, ସେସବୁ କ'ଣ ଏସବୁ ଏଠି ଗନ୍ଧା ଗର୍ଦି ଚାଲିବନି।
କ'ଣ ଏସବୁ ଏଠି କ'ଣ?
ଏ ରଖ ରଖ ରଖ, ସେ ରଖ ନା, ସେ ଆଗେ ରଖ।
ଏଠି ଗୁଣ୍ଡାଗର୍ଦି
ଏଇଟା ରହିବ, ଏଇଟା ରହିବ,
ମୁଁ ରଖିବିନି, ମୁଁ
ନା, ସେ ଆଗେ ରଖ।
ଏଇଟା ରହିବ।
ମାନିବିନି ସେସବୁ,
ରଖ
କି ଆମ ପାଖରେ ଅଛି ବା, ସବୁ
ସେସବୁ ମାନିବିନି।
ନା ନା, ସେ ଆଗେ ରଖ।
ଅଛି।
ପୁରା କୁକୁଡ଼ା ରକମ ଝୁଲି ଦେମି।
ପୁରା ଏକଦମ ଏଇଟା ଦେଖୁଛ ନା, ପୁରା ପଇସା ହେଇଛି, ପୁରା 2.5 ଲକ୍ଷ ଟଙ୍କା ନେଇଛି ପୁରା ପଇସା ଏଇଟା। ଏମିତି
ହଁ, ସେ ରଖ ରଖ।
ରଖ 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 ରଖ, ସେଇଠି ପକେଟ୍ ରଖିଦିଅ,
ଗଜ ଗଜ କରାବ ନା, ଏଇଟା ରହିବ ମୋ ପାଖରେ।
ହଁ, ସେଇଠି ରଖିଥାଅ।
ଯେଇଠି ଥିଲା ଏଇଠି ରଖିଦିଅ ସେଇ ଜାଗାରେ।
ଏଇଟା ମୋ
ନା ନା, ଏଠି ଗୁଣ୍ଡାଗର୍ଦି ଆଦୌ କରନ୍ତୁ ନାହିଁ, ଏଠି ଗୁଣ୍ଡାଗର୍ଦି ଆଦୌ ଚାଲିବନି।
ଯାହା ଆପଣ ଆଣିଛନ୍ତି ସେଇଠି ରଖନ୍ତୁ, ଏଠି ଗୁଣ୍ଡାଗର୍ଦି ମଧ୍ୟ ଜମା କରୁନି।
ହଁ, ଏସବୁ କ'ଣ କାଢ଼ୁଛନ୍ତି ଏଠି? କେତେ ବଡ଼ ଗୋଟେ ବିଚାର ସଭା ଏଠି ବଇଛି, ଆପଣ ଏଇଗା ସବୁ କାଢ଼ିବେ ନା ଏଠି ଆଗରେ, ସମସ୍ତଙ୍କ ଆଗରେ? ଏ ରଖନ୍ତୁ ରଖନ୍ତୁ, ସବୁ ସାଇଡ଼୍ରେ ରଖନ୍ତୁ।
ନା, ସେସବୁ ମାନିବିନି ମୁଁ। କାମ ଦୁନିଆ କାମ ଧନ୍ଦା ମାର ପିଟ ଗୁଣ୍ଡାଗିରି ଛାଡ଼ିକି ଏଠି ଆସି ଆପଣ ଡାକିଲେ, ମୋ ସମ୍ମାନ ଦୃଷ୍ଟିରୁ ଟିକେ ଆଇଛି। ନାଁଟା ଖାଲି କିଏ କୁହ, ନାଁଟା ଖାଲି କୁହ, ନହେଲେ ତୁମ ଦୁଇଟା କୁକୁଡ଼ାର ଝୁଲି ଦେମି। ମୁଁ ସେସବୁ ମାନିବିନି, ନାଁଟା ଖାଲି କୁହ ତୁମ, ଝୁଲି ଦେମି ପୁରା ଆଜି।
କ'ଣ? ଜଲ୍ଦି କଣ, ଜଲ୍ଦି କଣ, ପୁରା ଏକଦମ ଗୋଟିଏ ହଁ, କୁହନ୍ତୁ, ଆପଣ କୁହନ୍ତୁ, କିଏ ଅଭିଯୋଗ ଦେଇଛି କୁହନ୍ତୁ।
ତୁ କହୁନୁ କାରେ ମୁଁ ସେସବୁ ମାନେନି।
ସେସବୁ ଆମର ଏଠି କିଏ ମାନେ?
ପ୍ରଥମ ଅଭିଯୋଗ ଯିଏ ଦେଇଛନ୍ତି ତାଙ୍କ ନାଁ ହେଉଛନ୍ତି ମହାଲ ମାଣ୍ଡା।
ଏ ମହାଲ ମାଣ୍ଡା,
ତାଙ୍କ ଦୋକାନରୁ ଆପଣ ବଟି ଆଦାୟ କରିବା ପାଇଁ ଯାଇଥିଲେ ଏବଂ ବଟି ଆଦାୟ ନ ଦେବାରୁ ତୁମେ ତାଙ୍କ ଦୋକାନ ଫୋକାନ ଭାଙ୍ଗି ପୁରା ଛତା କରିଦେଇଛ, ସେଥିପାଇଁ ସେ ଅଭିଯୋଗ ଦେଇଛନ୍ତି।
ଓ, ସେଇ ମୋବାଇଲ ମାଣ୍ଡା ତ?
ଏ ମହାଲ ମାଣ୍ଡା।
ଓହୋ, ଭାଙ୍ଗିନି କିନା ପଚାରନ୍ତୁ ମୋତେ,
କେନେ ଭାଙ୍ଗିଲ?
ପଚାର।
କେନା ଭାଙ୍ଗିଲ?
କେନେ ଭାଙ୍ଗିଲ?
ପଚାର, ତୁମେ ଭଲସେ ପଚାର।
କହୁନାହାନ୍ତି କ'ଣ?
କ'ଣ ପାଇଁ ଭାଗିଲ ଆପଣ?
ମୁଁ ଭାଗିନି କେନେ କହୁନ୍ତୁ। ତା ଦୋକାନରୁ ଜଣେ ଧାର ଖାଇଥିଲା, 1500 ଟଙ୍କା ଧାର ଖାଇଥିଲା। ତାକୁ ସିଏ ତାର ମାନେ ମାଲମାଣ୍ଡା ପଇସା ମାଗିଲାକୁ ଦଉନଥିଲା ସିଏ। ହେଲା, ସେସବୁ କାମ କରିବା ଦାୟିତ୍ୱ କାହାର? କିଏ? ମୁଁ ନା ମୁଁ?
ଭାଇ।
ମୁଁ ପଇସା ଦେବା ଦାୟିତ୍ୱ କାହାର? ମୋର।
ଭାଇ, ଭାଇ, ଭାଇ।
ମୋର।
ହଁ।
ପଇସା ନେଇଥିଲା କିଏ? ବାଇଆ ନେଇଥିଲା ପଇସା। ତାକୁ ମହାଲମାଣ୍ଡା ମାଗିଲା, ଥରେ, ଦୁଇଥର, ତିନିଥର ମାଗିଲା, ପଇସା ଦେଲାନି। ମୁଁ ତ ଗନି ଏକାଥରେ ବେକାର ନଗନି ତ ଭାଇ, ତୁମେ ଜାଣିଥିବ, ଶୁଣିଥିବ।
କିସ ନଗିଲ ତା ବେକର?
ଫେର ଭୁଜାଲି, ଫେର ଭୁଜାଲି, ଫେର
ଭୁଜାଲି।
ଭାଇ,
ଭୁଜାଲି।
ପୁରା ଏଇ ଜାଗାଟାର ଭୁଜାଲି ନଗନି। ଆଉ ଚଲୋ ଚଷମାର ସେ ଦୁନିଆ ମାରପିଟ ନା, ଦୁନିଆ ସ୍କ୍ରେଚ୍ ଫ୍ରେଚ୍ ହେଉଛି, ଦୋଷ ନାହିଁ ମୋତେ। ଡାଇରେକ୍ଟ ତ ବେକର ଭୁଜାଲି ନଗନି। ଆଉ ତାପରେ ସାଙ୍ଗେ ସାଙ୍ଗେ ହାତର 1500 ଟଙ୍କା ପଇସା କାଟିଦେବ। ସିଏ ତ ଛୁଆ, ତା ବାପ ଆସିକି ତ।
1500 ନୁହେଁ, 1550, 1550।
ହଁ, 1550, ସରି ସରି। ସେ ଛୋଟିଆ ମୋଟିଆ ଭୁଲ ଧର ନା ବେଜତି ଏଠି ଲୋକ ବୁଝୁନି, କଥା ବୁଝୁନି ଇଏ।
ହଉ ଠିକ,
ତୁମେ ଟିକେ ବୁଝ କେତେଟା କି ବେକ ନଗନି, ଡାଇରେକ୍ଟ ତ ପଇସା 1500 ଦେଲା।
ହଉ ଠିକ।
ଆଉ ସିଏ ତ ଛୁଆ, ତା ବାପ ଆସିକି ତା ଠାକା ଅମଳ ତ ଆମର ଅଛି। ଆଉ ମୁଁ କିସ କହିବି?
ସେ ତିନି ଚାରି ଥର ମାଗିଲା ପରେ ବି ଦେଲାନି, ତୁମେ ଥରେ ମାଗିଦେଲ ସେ ଦେଇଦେଲା। କେତେ ବଡ଼ ଗୁଣ୍ଡା କି ତୁମେ?
ୟାକୁ ବୁଝାବେ ମୁଁ ସେତୁ ବାଲା କହୁ, ତୁ ଟିକେ କିଛି ବୁଝିପାରିଲୁନୁ, ଖାଲିଟା ବିଚାରପତି ହେଇଛୁ କେନେ ବେ?
ଇଏ
ଆପଣ ତୁ ତ କ'ଣ ଭଦ୍ରାମିରେ କଥାବାର୍ତ୍ତା କୁହନ୍ତୁ।
ଟିକେ ଭଦ୍ରାମି ସହିତ କଥାବାର୍ତ୍ତା କରନ୍ତୁ ନା।
ହଁ, ତୁ ତ କ'ଣ ପାଇଁ କହୁଛନ୍ତି? ଭଦ୍ରାମିରେ କଥାବାର୍ତ୍ତା କୁହନ୍ତୁ।
ମୁଁ କହିବି ମୋ ଇଚ୍ଛା। ଏ ନା ପଡ଼ିଯାଏ ଦିଟା ବହୁତ ଦେଖେଉଛନ୍ତି, ମୁଁ ରହିବିନି।
ହଁ, ଆମର
ନା ନା ନା, ରୁହନ୍ତୁ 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 ରୁହନ୍ତୁ,
ନା ନା,
ବସ ବସ ବସ
ଆମର କଥା କଥା ଠୁକିଦେମି ଜାଣ କଥାର।
ଟିକେ ରୁହନ୍ତୁ।
ବସ ବସ।
ଆହା, ହଜିଦେମି ଏକାଳକେ।
ହଁ, ଆପଣ ବିଚାରପତି ଉପରେ ହାତ ଉଠେଇଦେବେ?
ହଁ, ଜାଣନ୍ତିନି ଆଉ ତୁମର ମାନେ
ତୁମ ଜାଗାରେ ରହିବେ, ତୁମ ଏସବୁ ଅଧିକା କଥା ହବନି ଏସବୁ।
ନା ନା,
ହଁ, ବାହାରକୁ ବାହାରି ଦେଖିପାରିବ।
ଦେଖିବ ସ୍ମାର୍ଟ ହେଉଛ ନାକି?
ହଁ, ବାହାରକୁ ବାହାରି
ଓ,
ଆପଣ ସେମିତି କ'ଣ କହୁଛନ୍ତି? ରୁହନ୍ତୁ ଟିକେ, ବିଚାର ହବ।
ଠୁକିଦେମି। ଏଇଟା ଦେଖିଛ,
ଆପଣ ଟିକେ ଅଭଦ୍ର ଭଳିଆ କ'ଣ ହେଉଛନ୍ତି?
ବାହାରକୁ ବାହାରି ପାରିବ,
ବୁଢ଼ୀ ଲୋକଟା ନେଇଛି ପୁରା ଠୁକିଦେମି ପୁରା ଏକଦମ।
ଚୁପଚାପ ଟିକେ ରହନ୍ତୁ, ଟିକେ ବିଚାରଟା ଏଠି ଚାଲିଛି।
ଛେଲି ଦେମି, ପୁରା ଝୁଲି ଦେମି ଗଛରୁ।
ସତରେ ସେ ସବୁ ପଇସା ଦେଇଦେଲା? ହଉ, ଠିକ୍ ଅଛି, ଠିକ୍ ଅଛି। ଏସବୁ କଥା ଏବେ ଟିକେ ଛାଡ଼।
ପଏଣ୍ଟ ଉପରେ କଥା।
ବାସ୍, ପଏଣ୍ଟ ଉପରେ ଠିକ୍ ଧରିଛ। ତୁମେ ତ ତା ପାଇଁ ଭଲ କାମ କଲ, ତାହେଲେ ଫେର ତୁମ ଭିତରେ ଆଉ ସେ ମାଲବାଣ୍ଡା ଭିତରେ ଝଗଡ଼ା କେନେ ହେଲା?
କଥାଟା ଶୁଣ ଆଗେ, କଥାଟା ଆଗେ ଶୁଣ, ତାପରେ ଚଢ଼ିକି କଥାବାର୍ତ୍ତା କହିବ। କଥା ତ କଥା ଶୁଣ, ତାପରେ କଥାବାର୍ତ୍ତା କହିବ।
ହଁ, ଠିକ୍ ଅଛି, କୁହ।
କଥାଟା ଶୁଣ, ତାପରେ କଥା କହିବ। ଝୁଲି ଦେମି କୁକୁଡ଼ା ବାବୁ, ଫାଇନାଲ।
ଫାଇନାଲ।
ପଇସା ସେ ଦେଲା କେତେ କହ?
1500।
ଏ 1550 ପରା।
ଦେଖ, ଏଇଠି କଥାଟା ଭୁଲ କଲେ ଆମେ।
ହଁ ପରା, ଦେଖୁଛି ନାଟକ ସବୁ ଦେଖୁଛି ମୁଁ।
ମୁଁ କହୁଛି, ମୁଁ କହିବିନି। ତୁ କହିଲୁ ଯୁଗରୁ ମୁଁ ଆଇନି, ନହେଲେ ଆଇଥାନ୍ତିନି।
ନା ନା, ହଁ,
ଆଇନାହାନ୍ତି ସେଠି ଦୁନିଆ ମାରପିଟ ଫାରପିଟ ଥିଲା। ଫୋନ୍ ଉପରେ ଫୋନ୍ ଖାଲି ଆଉଛି ଖାଲି ତୋରି ଯୋଗୁରୁ। ମୁଁ ରହିମିନି ଏଠି। ନା ନା, ପୁରା ଦୁନିଆ କଥା କହୁଛନ୍ତି ମୋ ଆଗରେ।
ହଉ, ରୁହ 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 ରୁହ। ହଁ, ଟିକେ ରୁହ। ସେ
ହଁ।
ଆଉ ଟିକେ ରୁହ, ଟିକେ ରୁହ।
ଯାଇ ଯାଇ। ହଁ, ସେ 1550 ସେ ତ ଗଲା ସେ କଥା।
ହଁ। ହଁ।
ତୁମ ତା ଭିତରେ ମାରପିଟଟା କେନେ ହେଲା, ଝଗଡ଼ାଟା କେନେ ନାଗିଲା?
ମୁଁ ତାକୁ 1550 ଟଙ୍କା ଆଣିଦେଲି।
ହଉ।
ସେ ମୋତେ 500 ଟଙ୍କା ଦେବନି କେନେ? 500 ଟଙ୍କା ମୁଁ ନେବିନି ନା, ମୁଁ ଆଣିବି ଦୁନିଆ ମାରପିଟ ଫାରପିଟ କରିକି ନେବିନି ନା 550। ସିଏ ଦେବନି, ସେ ରାଗରେ ଦେଇଦେଇ ସେ କମ୍ପ୍ଲେନ୍। ମୁଁ ସେନ ଦାୟୀ?
ନା,
କମ୍ପାନୀ ଦାୟୀ ନୁହେଁ ସେଇନା, ମୁଁ ଦାୟୀ ନାହିଁ।
ଆପଣ ତା ପାଇଁ ଗୋଟେ ଭଲ କାମ କଲେ, ଏଥିପାଇଁ ବି ଆପଣ ପଇସା ନେବେ ନା?
ମୁଁ ନେବିନି ନା। କୁକୁଡ଼ା ଯାର ତାର ଜୀବନ ସାରା ଖେଳ ସାରା, ମୁଁ ପୁରା ଜୀବନ ନଗେଇ ପୁରା ଏଠି ପୁରା ହାଣ କାଟ କରି ପଇସା ଆଣି ନେବିନି ନା। ଆହା, ବୋଟି ବୋଟି ପରା।
ସେଟା ଆମ ବୋଟି ବୋଟି ଯେ।
ସିଏ ଆଉ ତା କତିରୁ 500 ଟଙ୍କା ନେଇଛି, ଆହୁରି ଅଧିକା ନିଏ। ମୁଁ କୁକୁଡ଼ା ରକମ ପୁରା ମାରପିଟ କରିକି ଆଣିଛି ପରା ମୁଁ। ଏବେ ସମୟ ହେଇଯାଇଛି ଛୋଟିଆ ବିରତି। ବିରତି ପରେ ପୁଣି ଦେଖା ହେବା।
ଖରା ପାଇଁ ଛତା ଆଉ ଖରାଦିନ ପାଇଁ ହାଇ ପାୱାର ସ୍କାବିଡଲ। ସ୍କାବିଡଲ ନାଁରେ ବି ବେଶ, କାମରେ ବି ବେଶ। ଯାଦୁ ପାଣିକନ୍ଦା ଆଉ ଗୋଡ଼ ଫଟା ପାଇଁ ତରୁଣ ଆୟୁର୍ବେଦିକ ଫାର୍ମାସିର ହାଇ ପାୱାର ସ୍କାବିଡଲ ମଲମ ଆଉ ଲୋସନ ପ୍ରତ୍ୟେକ ଔଷଧ ଦୋକାନରେ ମିଳେ।
ବିରତି ପରେ ପୁଣି ସ୍ୱାଗତ।
ଏ ଅଭିଯୋଗ ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ। ଆପଣ ଗୁଣ୍ଡା କ'ଣ ପାଇଁ ହେଲେ? ଆପଣ ତ ଭଲ ପଢ଼ାପଢ଼ି କରୁଥିଲେ, ଠିକ୍ଠାକ୍ ସବୁ ଥିଲା, ଆପଣ ଗୁଣ୍ଡା କ'ଣ ପାଇଁ ହେଲେ?
ଆପଣ ଗୋଟେ କଥା କୁହନ୍ତୁ, ଆପଣ ତ ମାନେ ଆମ ବ୍ଲଗ୍ ଫ୍ଲଗ୍ ଦେଖିଥିବେ ଫିଷ୍ଟର। ଯିଏ ଦେଖିନା ଯାଇକି ଦେଖିନଥିବେ, ସେ ଦେଖିନେବେ, ସେଇଟା ଅଲଗା କଥା। ସେଠି ସେଟା ମାଲଟା ଗୋଡ଼ାଉଥିଲା।
ମାଲ ଆପଣ ଖାଉଛନ୍ତି ନା?
ଈଶ୍ୱର କଥା ଫେଲେ ଥଣ୍ଡା।
ଥଣ୍ଡା ଥଣ୍ଡା ମାଲ ମାନେ ଥଣ୍ଡା।
ହଁ, ହଉ ହଉ।
ଆପଣ ପରା କହୁଛନ୍ତି ମୁଁ ଗୋଟେ ଭଲ ଛୁଆ। ଥଣ୍ଡା ଥଣ୍ଡା ଖିଆ ହେଉଥିଲା ସେଠିକି। ସେନା ଜଣେ ପାଇନଥିଲା, ସିଏ ତାର ଧାଇଁ ପଳେଇଲା। ଆଉ ତ ଏଇଟା ତ ଥିଲା ଏକା ପେଟରେ ଗଳିଗଲା। ଆଉ ସେନ ସବୁ ଗଲେ ଏଇସ ଆଉ ଝଣ୍ଟୁ ମର୍ଡ଼ର କରିଦେଇଛି। ମୁଁ 3 ମାସ ଜେଲ୍ ଗନି, ଜେଲ୍ରୁ ଆଇନି। ଆଁ ସେଇଠୁ ତ ମୁଁ ତ ଛୁଆ ପିଲା ତ ମୋର ଅଛନ୍ତି ନା, ମୁଁ ତ ତେଲ ବାଜି ଆଣିଥିଲି, ତେଲ ବାଜି ଘିନି ଯାଉଥିଲି। ସେଠିକି ସେନା ଗଣ୍ଡଗୋଳ ଦୁଇ ଜଣ ତ ନାଗିଥିଲେ, ଦୁଇ ଜଣ ମାରପିଟ ନାଗିଥିଲେ। ମୁଁ ଖାଲି ସେଠି ଯାଇ ପହଞ୍ଚିନି, ଆଉ ପୁରା ଚୁପ୍, ପୁରା ଚୁପ୍। ମୁଁ ଚୁପ୍ କାହିଁ, ଖାଲି ଠିଆ ହେଇପନି, ଖାଲି ଭାଇ ଭାଇ କହିଲେ।
ଭାଇ ଖାଲି ଠିଆ ହେଇପଡ଼ିଲେ ଆପଣ, ଖାଲି ଠିଆ ହେଇପଡ଼ିଲେ ଟିକେ।
ଆଁ ଆଉ ସେଠୁ ପଳେଇନି ମୁଁ। ସେଠୁ ଭାବିନି ତାହେଲେ ମୁଁ ଯେ ଜେଲରୁ ଆଣି ସେଇଟା କି ଓ ସେଇଟା ମୁଁ ଭାବିନି କିଛି, ପଳେଇନି। ମୁଁ ପାନ ଗୁଟକା ଫୁଟକା ସବୁ ନେଇତେ ଆଇନି। ଆଁ ସେଇଠି ନା ମୋ କତିରୁ ପଇସା ନେଲେନି। ମୁଁ କହିଲି ପଇସା ଏମାନେ ନେଉନାହାନ୍ତି କେନେ ଭାଇ?
ଭାଇ ପଇସା ଦେବନି।
ପଇସା ଦରକାର ନାହିଁ।
ପଇସା ନେଉନାହାନ୍ତି କେନେକ। ସେଇଠି ମୁଁ ମାଇଣ୍ଡ ଟିକେ ଖଟିଦେନି। ଆଉ ତ ମୁଁ ତ ଭାବିଲା ଯେ ମାରପିଟ ଯେ ହେଇଥିଲା ନା ଏ ମୁଁ ଯେ ପେଟ ଭୁସିଥିଲା, ଏଟା ମନାରେ ଦେଇ ଦେଇଥିଲେ ସବୁ। ମୋତେ ତ ଆଗରୁ ମୋଟା ମୋଟା ଝଣ୍ଟୁଆ ଫଣ୍ଟୁଆ ଡାକୁଛନ୍ତି, ମୁଁ ସେ ଭାଇ ଭାଇ ଡାକୁଛନ୍ତି ସବୁ। ହେଲା, ମୁଁ ମାଇଣ୍ଡ ଖଟିଦେନି, ତାହେଲେ ସେ ଯେ ମାରପିଟ କରୁଥିଲୁ ସେଇଠି ମୋତେ ଭାଇ ଭାଇ ମୋତେ ଧନେଇଛନ୍ତି ଗୁଣ୍ଡା ଆଉ।
ଧରି ନେଇଛନ୍ତି, ଧରି ନେଇଛନ୍ତି, ହଉ, କିଛି ଅଛି, କିଛି ଅସୁବିଧା ନାହିଁ ନ। ମାରପିଟ ସଦାବେଳେ ସଂସ୍ଥା ଜାରି ରହିବ ଆମର। ହଜି ଦିଆ ପୁରା ଏକା ବେଳକେ ହଜି ଦିଆ ହବ, କିଛି ପ୍ରୋବ୍ଲେମ୍ ନାହିଁ।
ବୁଝିଲେ? ଶୁଣ, ମୁଁ ମାରପିଟ ଫାରପିଟ କିଛି କରେନି, ମୋର ଭଲ ଛୁଆ ମୁଁ। ସେଇଠି କିସ ନା ମୋତେ ଇଏ କହିଦେଲେ, ଭାଇ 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 ସବୁ ଡାକିଲେ। ଆପଣ ତ ଇଏର ଭ୍ଲଗ୍ରେ ଦେଖିଥିବେ, ମୁଁ କୁକୁଡ଼ା ଫୁକୁଡ଼ା କାଟେନି। ଏମନି ତ ମଧ୍ୟ ନେଲେ ମୁଁ ମଣିଷ କୁକୁଡ଼ା ମାରିନି, ମଣିଷ ମୁଖରେ ମାରିଦେମି। ହଁ, ସେଇଟା ଗୋଟେ କଥା କୁହ।
ତୁମେ ଯାଇକି ପୁଲିସର କେସ୍ ଦେଇଥାନ୍ତ।
ପୁଲିସ ମୋର ପୁରା ଫାଇଦା ହେଉଛି ପୁଲିସର ଖାଇଟା ମୁଁ କେସ୍।
କିସ ଫାଇଦା ହେଉଛି ତୁମର?
ଭାଇ ଭାଇ ଡାକୁଛନ୍ତି ବା, ବୁଝିପାରୁନାହାନ୍ତି କି?
ମୁଁ ମୋର କୁକୁଡ଼ା ବି କାଟି ନାହିଁ କି ମଣିଷ ବି କାଟି ନାହିଁ, ମୋତେ ଭାଇ ଭାଇ ଡାକିଲେନି। ତାହେଲେ ମଣିଷ କାଟିଦେଲେ ମୁଁ କିସ ନହେମି? ଆପଣ ଏଇଟା ବୁଝନ୍ତୁ, ବୁଝନ୍ତୁ ପୁରା।
ମାଇଣ୍ଡ ଟିକେ ନିଅ, ଦେଇକି ଖେଳିକି କଥା କୁହନ୍ତୁ।
ସବୁ ତ ପଚାରିଲେ, ମୋତେ କାହିଁ ପଚାରିଲେନି ଥରେ ବି? ଭାଇରାଲ ମୁଁ ହେନି କେନ?
କେର କହିଲ?
ମୁଁ କହୁଛି ଶୁଣନ୍ତୁ, ଶୁଣନ୍ତୁ। ମୁଁ ଆମ ଗାଁରେ ଯାତ୍ରା ହେଉଥିଲା, ଯାତ୍ରା ହେଉଥିଲା, ମୁଁ ସେ ମାଳି ପାଟି ମୁଁ ଯାଇନି, ମୁଁ ଟିକଟ କାଟା ଯାଇଥିଲି।
ମାଳି ପାଟି ନୁହେଁ, ମାଳି ପାଟି ନୁହେଁ,
ସେଠି ସିନା ଦୈତାରୀ ପଣ୍ଡା ଯାତ୍ରା ଦେଖିତେ ଆଇଥିଲା। ଆମ ଗାଁ ଚାହାବାଲାଟା ଚାହାଟା ମୋତେ ମାନେ ଦେଉଥିଲା ଚାହା, ମୁଁ ତା ଚାହା ବିକ୍ରି କରୁଥିଲା, ମୋତେ ଦେଉଥିଲା। ମୁଁ ଯେତେବେଳେ ନା ନ କହିଛି ସେତେବେଳେ ଦେଇ ଚାଲିଛି, ଚାହା ଦେଇ ଚାଲିଛି। ଆଉ ତା ସେଇଠି ତ ଗଣ୍ଡଗୋଳଟା ହେଲା। ଆଉ ନା କହିଦେଲା, ଚାହା ମୁଁ ଦେବିନି ମନା କରିଦେଲା।
କେର ଗଣ୍ଡଗୋଳ ହେଲା?
ଆଉ ପୁରା ଏରକମ ମାଡ଼ ହେଲା ତାକୁ, ମାନେ ପୁରା ଉଡ଼ିଲା ଆଉ ପବନରେ ଉଡ଼ିଲା।
ଷ୍ଟୁପ୍ ପୁରା ଉଡ଼ିଲା। ଗିଲାସ ଉଡ଼ିଲା ପୁରା, ଗୁଡ଼ିରୁ ପୁରା ଉଡ଼ିଲା।
ମୁଁ ଦେଖତେ ପାଇନି ତା ଚାହା ଗିଲାସ ଷ୍ଟୁପ୍ ଫୁପ୍ ଦେଖତେ ପାଇନି ଜମା। ହେଲା, ସେଇଠି ଆପଣ ଗୋଟେ କଥା କହୁନ୍ତୁ, ଲୋକ ମାରପିଟ ଦେଖିବେ ନା ଯାତ୍ରା ଦେଖିବେ?
ମାରପିଟ ଦେଖିବେ।
ମାରପିଟ, ବାସ୍।
ଓ, ସେଇଠୁ ତାହେଲେ
ଲୋକ ତ ଯାତ୍ରା ଦେଖୁନାହାନ୍ତି, ମୋ ମାରପିଟ ତ ଦେଖୁଛନ୍ତି। ଆଉ ମୋ ନାଁ ତ ପୁରା ଭାଇରାଲ ହେଇଯାଉଛି ଆଉ।
ଓହୋ। ସେଇଠୁ ତାହେଲେ ଆପଣ ହାଇଲାଇଟ୍ ହେଇଗଲେ।
ହଁ, ଝଣ୍ଟୁ ଭାଇ, ଝଣ୍ଟୁ ଭାଇ, ଝଣ୍ଟୁ ଭାଇ। ଆଉ
ତେବେ ଏଇଟା ହେଉଛି ଆପଣଙ୍କର ପ୍ରସିଦ୍ଧ ହେବାର ରହସ୍ୟ। ହଉ, ଠିକ୍ ଅଛି। ଦ୍ୱିତୀୟ ଅଭିଯୋଗ ହେଉଛି, ଆପଣ କ'ଣ ଗୋଟେ ପାନ ଦୋକାନୀକି ପିଟିକି ତାକୁ ରକ୍ତ ଫକ୍ତ କାଢ଼ି ପକେଇଛନ୍ତି, କହିଛନ୍ତି ଯେ ପାନ ଛିପ ଯେତେ ଲାଲ ହେବ ତ ରକ୍ତ ସେତେ ଲାଲ ହେବା ଦରକାର। କ'ଣ ପାଇଁ ତା ସାଙ୍ଗେ ତ ଏମିତି ଆପଣ ଗଣ୍ଡଗୋଳ କରୁଛନ୍ତି?
ପାନ ଚୂନ ଅଧିକା ପଡ଼ିଗଲା, ହେଲା, ଆମର ତ କୁହା
ସେଥିପାଇଁ କୋଳ ଖାଇଲା, କୋଳ ଖାଇଲା।
ଟିକେ କହିଲନି ତାକୁ।
କୁହା କୁହେ ମାନେ ତାର ପୁରା ମାଡ଼।
ମାଡ଼ ପୁରା।
ମୋ ନାଁ ପୁରା ଶୁଣୁଥିବେ ପୁରା, କୁହା କୁହି ପୁରା ହାଣା କାଟ ମାଡ଼, ପୁରା ମାରପିଟ ଆମର ତ ସବୁବେଳେ। ଆଉ ପୁରା ଝୁଲି ଦେମି ଉପରେ।
ପୁରା କୁକୁଡ଼ା ଝୁଲା ହୁଏ ପୁରା ଫାଇନାଲ।
ଠିକ୍ ଅଛି ଝଣ୍ଟୁ, ତୃତୀୟ ଅଭିଯୋଗ ହେଲା।
ଆପଣ କ'ଣ ସବୁ କହିବେ? ତାହେଲେ ମୁଁ ପଳେଇନି, ମୁଁ ଖାଲି
ନା ନା ନା, ରୁହନ୍ତୁ ରୁହନ୍ତୁ, ନିଅନ୍ତୁ, ଏଇଟା ଆପଣ କୁହନ୍ତୁ।
ହଁ ଝଣ୍ଟୁ, ଶୁଣନ୍ତୁ, ତୃତୀୟ ଅଭିଯୋଗ ହେଲା ଆପଣଙ୍କର ଫକାର ଗଡ଼ିଆରେ ମାଛ ଯେଉଁ ଧରୁଥିଲେ, ସେ ଆପଣ ଆସିକି କମ୍ପ୍ଲେନ୍ କରିଛି ଯେ ଆମର ଗଡ଼ିଆରେ ମାଛ ଆସିକି ଧରିଥିଲେ। ଧରିବାରେ ମୁଁ ତାଙ୍କୁ ବିରୋଧ କରିବାରୁ ଆପଣ ମାରିକି ତାଙ୍କ ଟାଙ୍କ କଣା କରି ପକେଇଛନ୍ତି।
ଏସବୁ କ'ଣ? ଏସବୁ କ'ଣ ଛୁଟୁନୁ କଥା? ଆପଣ ମାରି ମୁରାଇ କ'ଣ ଟାଙ୍କ ଫାଙ୍କ କଣା କରି ପକାଉଛନ୍ତି?
ଏକରେ ମାଛ ତ ଧରିଲେ ଧରିଲେ, ମାରି ମୁରାଇ ମାରପିଟ କରି ତା ଟାଙ୍କ କଣା କରିଦେବେ କ'ଣ ଥିଲା?
ମୋ କଥା ଶୁଣନ୍ତୁ ଗୋଟେ, ମୁଁ ଯାହା କହୁଛି ସତ କଥା କହୁଛି। ସିଏ ତାର କିସ ନା ତା ଗଡ଼ିଆର ସିଏ, ମୁଁ ମାଛ ଧରୁଥିଲି ହେଲା, ସିଏ ତାର ଅଠିଲା ମାଟି ପଡ଼ିଥିଲା, ପୁନା ଗଡ଼ିଆ ଅଠିଲା ମାଟି ପଡ଼ିଥିଲା, ଜଳ ପଡ଼ିଥିଲା, ଏକରୁ ଜଳ ପଡ଼ିଥିଲା, ଦୁଇରେ ସେ ମହୁଲି ମାରି ଦେଇଥିଲା। ସିଏ ଯେ ଆଉଥିଲା ଧାଇଁ ଧାଇଁ ମୋ କତିକି, ଗୋଟା ଖସିଗଲା ଆଉ ତା ଟାଙ୍କ କଣା ହେଲା।
ପୁରା ଏଇଠୁ ଉଡ଼ି
ସେଇଦିନ ସେ କହିଦେଲା, ସେଇଦିନ ସେ କହିଦେଲା, ମୁଁ ତା ଟାଙ୍କ କଣା କରିଦେଇଛି। ତା ଭାଗି ବଲ, ମୁଁ ତାକୁ ଆହୁରି ଝୁଲି ନାହିଁ, ତାକୁ ଝୁଲି ଦିଆନି ଏବେ।
ପୁରା ଏକଦମ ଝୁଲି ଦିଆଯାଏ।
ଝୁଲି ନାହିଁ ହେଲା।
ଏ ଫୋନ୍ ହେଇଛି, ଫୋନ୍ ହେଇଛି, ଫୋନ୍ ହେଇଛି।
ଏସବୁ ନା ରହିତେ ଦେବେନି ମଜା ନା। ହ୍ୟାଲୋ, ହଁ, ଲଡ଼କା ଲୋକ କି ଟିକେ ଟିକେ, ମୁଁ କଥାଟା ସାରି ଯାଉଛି, ରହିଟି ଖାଲି ଟିକେ, ଖାଲି 5 ମିନିଟ୍। ଲଡ଼କା ଲୋକ କି ସେଠି ଝୁଲି ଦେମି ଆଜି, ଖାଲି ଟିକେ ରହିଯା। ଫୋନ ଫୋନ ଜଲ୍ଦି ରହ, କଥା ଜଲ୍ଦି ସାର। ମୋ ସେଠି ଲଡ଼କା ଲୋକ କି କଥା ଜଲ୍ଦି ସାର, ଯାହା କହିବ ଜଲ୍ଦି କୁହ ମୋତେ।
ମାନେ ଝୁଲି ଦିଅ ତୁମକୁ।
A few moments later.
ଏ ବାଳ ଏମାନେ କହୁଛନ୍ତି ଆମର ପଳେଇଲେ ସେଠି କାମ କଲେ ଏଠି କାମ ଦେବ ମୋ ବାଳ।
ଆରେ ରୁହ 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 ରୁହ। ତ ଦେଖିପାରୁଥିବେ, ସେମାନେ ତ ପଳେଇଲେ। ଆଜି ଏହି କାର୍ଯ୍ୟକ୍ରମଟାକୁ, ଆମର ଯେଉଁ ଆଜିର ବିଚାର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ତ ଆପଣମାନେ ଦେଖିପାରୁଥିବେ, ସେ ଗୋଟେ ହେଉଛି ଭୁଲ ବୁଝାମଣା ପାଇଁ ସେ କେମିତି ଗୋଟେ ଖରାପ ଲୋକ ହେଇଗଲେ। ତ ଆପଣ ଏମିତି କେବେ ଭୁଲ ବୁଝାମଣା କରିବେନି। ଗୋଟେ କଥାକୁ ଆଗେ ଭଲସେ ବୁଝିବେ, ଶୁଣିବେ, ତାପରେ କିଛି କହିବେ।
କିଛି ଷ୍ଟେପ୍।
ମୁଁ ଆସିଗନି ଏବେ, ମୁଁ ସେଠି ଯେତେ କାମ ଥିଲେ ମୁଁ ଏଠିକି ଆଇବିନି ନା?
ହଁ।
ଆଇମି।
ଝୁଲି ଦେଇକି ଯିବା।
ଝୁଲି ଦେଇକି ସାଙ୍ଗେ ସାଙ୍ଗେ ପଳେଇମି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ନହେଲେ ଝୁଲି ଦେମି।
ଆପଣ ଯାଆନ୍ତି ଆମର।
ମୁଁ ରାଗରେ କହୁନି, ବାକି କମେଣ୍ଟରେ କହୁଛି, ଝୁଲି ଦେମି ଆଉ।
ଆଉ ଆପଣଙ୍କ ମାନେ ଆପଣ ଯେଉଁ ଭିଡ଼ିଓ ଦେଖିବା ପାଇଁ ତ ଆପଣ ଇଚ୍ଛା ଥିବ, ସେଇଟା କମେଣ୍ଟରେ ଆମକୁ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ପୁରା ଥାଲା।
ଜେପି ଭାଇ ତ ନାହାନ୍ତି, ଆଉ ଆମେ ଏତିକି କରୁଛୁ।
କହିଦେଲୁ। ଆଉ ମୁଁ ସେଠି ଝୁଲି ଦେମି କହିନି, ସେଟା ଆଗରୁ କହିନାହିଁ, ସେଟା ମୁଁ କମେଡ଼ି କରି କହୁଥିଲି, ମାନେ ଆମ ଡାଇଲଗ୍ ସେଟା। ଆଉ ରହୁଛି ଏଇଠି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।